ଆମ ସହିତ ସିଧାସଳଖ ଭାବରେ ଇଲେକ୍ସନ କମିଶନ ଅଫିସରୁ ଯୋଡ଼ି ହୋଇଯାଇଛନ୍ତି ଜ୍ୟୋତିପ୍ରକାଶ ଦାସ, ଯିଏକି ଆମକୁ ସବିଶେଷ ସୂଚନା ଦେବେ। ଜ୍ୟୋତିପ୍ରକାଶଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଜ୍ୟୋତିପ୍ରକାଶ, ଯେଉଁ ସମୟରେ କି ଆମେ ଧାମନଗର ଉପନିର୍ବାଚନର ଫଳାଫଳକୁ ଦେଖିବା ପାଇଁ ଯାଉଛୁ, ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହୋଇଯାଇଛି, ଅପଡେଟ୍ କଣ ଆସୁଛି ଜ୍ୟୋତିପ୍ରକାଶ?
ମାନସ, ଆପଣ ଦେଖନ୍ତୁ, ଛୋଟ ଉପନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ପ୍ରଭାବ। ଏଠି ସରକାର ଗଢ଼ିବନି କି ସରକାର ଭାଙ୍ଗିବନି, କିନ୍ତୁ ଏଇ ଉପନିର୍ବାଚନ ଗୋଟିଏ ବଡ଼ ସଂକେତ ଆଉ ଗୋଟିଏ ବଡ଼ ବାର୍ତ୍ତା ଦେବ। ଏହାର ଭିତରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି ମାନସ। ଏହାର ଭିତରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। 8:30ରେ ଇଭିଏମ୍ ଗଣତି ଆରମ୍ଭ ହେବ। 14ଟି ଟେବୁଲରେ ଗଣତି ହେଉଛି ଆଉ 18ଟି ରାଉଣ୍ଡର ଫଳାଫଳ ଆସିବ। ଏବଂ ମୁଁ ଆପଣଙ୍କୁ ପ୍ରାଥମିକ ପର୍ଯ୍ୟାୟର ଟ୍ରେଣ୍ଡ ଠିକ୍ 8:45ରୁ 8:40 ଭିତରେ ଆପଣଙ୍କ ପାଖ ରଖିବି, ଯାହା ତଥ୍ୟ ଆସିବ ଯେ କିଏ କେଉଁ ରାଉଣ୍ଡରେ ଆଗଉଛି, କିଏ ପଛଉଛି। ଗୋଟେ ସାପ ସିଡ଼ିର ଖେଳ ଚାଲିବ ଆଉ ରାଜୁଙ୍କ ଧମାକା ସେଠି ଦେଖିବା ପାଇଁ ମିଳିବ କି ଧାମନଗରରେ? କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଗୋଟିଏ ଆର୍ ପାର୍ର ଲଢ଼େଇ ଚାଲିଥିଲା, ଗୋଟିଏ ବଡ଼ ଟକରା ଟକରି ସ୍ଥିତି ଆଉ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା ଧାମନଗରରେ। ତେଣୁ ଏଇ ଆସନଟି ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପାଇଁ ଗୋଟିଏ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। କୁହାଯାଉଛି ଯେ ଫାଇନାଲ ପୂର୍ବରୁ ଏ ହେଉଛି ସେମିଫାଇନାଲ ମ୍ୟାଚ୍। ଏ ଫଳାଫଳଟି ମଧ୍ୟ ପଦ୍ମପୁର ଉପନିର୍ବାଚନ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ। 2019 ପୂର୍ବରୁ ଯେତିକିଟା ଉପନିର୍ବାଚନ ଦେଖିଛନ୍ତି ମାନସ, ସବୁଠୁ ଗୋଟିଏ ବଡ଼ ରାଜନୈତିକ ମାହୋଲ ଆଉ ରାଜନୈତିକ ହଟସ୍ପଟ ଥିଲା ହେଉଛି ଧାମନଗରର ମୁକାବିଲା ମଇଦାନ। ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଶକ୍ତି ପ୍ରୟୋଗ କରିଥିଲା, କେନ୍ଦ୍ରମନ୍ତ୍ରୀ ଦୁଇ ଦୁଇ ଥର ପ୍ରଚାର କରିଥିଲେ, ପ୍ରଭାରୀ ମଧ୍ୟ ଆସିଥିଲେ ପୁରନ୍ଦେଶ୍ୱରୀ ଏବଂ ସୁନୀଲ ବଂଶଲ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯାଇ ସମୀକ୍ଷା କରିଥିଲେ। ତେଣୁ ଗୋଟିଏ ପଟେ ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି ଯେ ଆମ ପାଇଁ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯେତେବେଳେ ଅମିତ ଶାହ, ଜେପି ନଡ୍ଡା ସରକାର ଗଠନର ନାରା ଆଉ ଆହ୍ୱାନ ଦେଉଛନ୍ତି, ତେଣୁ ଏଠି ଦଳ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ନେତା କର୍ମୀଙ୍କ ପାଖରେ କିଭଳି ଜୋଶ ଭରୁଛି, ଇଏ ଫଳାଫଳଟି ମଧ୍ୟ ଉଲ୍ଲେଖନୀୟ ରହିବ। ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ କ୍ୟମ ବିଜେଡି ତ ସବୁ ଉପନିର୍ବାଚନ ଜିତୁଛି 2008 ପରେ ଲକ୍ଷ୍ମୀପୁର, ତା ସହିତ ତଳସରା ପରେ। ତେଣୁ କାହିଁକି ବିଜୁ ଜନତା ଦଳ ପାଇଁ ଏଇ ଆସନଟି ଅତ୍ୟନ୍ତ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ହେଇଛି? ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗ୍ରୋ କଥା କହୁଛି, ଆମେ ଏଇ ନିର୍ବାଚନ ହିଁ ଷ୍ଟ୍ରାଟେଜି ଆରମ୍ଭ କରିବୁ, ସରକାର ଗଠନ କରିବୁ, ତେଣୁ ବିଜୁ ଜନତା ଦଳ ଗୋଟିଏ ବିଦ୍ରୋହର ସାମ୍ନା କରିଥିଲା, ଯେଉଁଭଳି ଭାବରେ ଉପନିର୍ବାଚନରେ କେବେ ସମ୍ମୁଖୀନ ହେଇନଥିଲା, ପ୍ରଥମ ଥର ପାଇଁ ଗୋଟେ ଆହ୍ୱାନମୂଳକ ପରିସ୍ଥିତି ସାମ୍ନା କରିଥିଲା। ତେଣୁ ବିଜେଡି ପାଇଁ ଏ ଆସନଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୋଟିଏ ବଡ଼ ଫ୍ୟାକ୍ଟର ରାଜେନ୍ଦ୍ର ଦାସ, ଯାହା ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚିତ ଚେହେରା ହେଇକି ସାମ୍ନାକୁ ଆସିଛନ୍ତି। ରାଜୁ ପ୍ରକୃତରେ ଡଙ୍ଗା ଚିହ୍ନରେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି ନା କିଙ୍ଗ ମେକର ହେଉଛନ୍ତି? କାହା ପାଇଁ ଆହ୍ୱାନ ହେଉଛନ୍ତି, ବିଜେଡି ପାଇଁ ନା ବିଜେପି ପାଇଁ? କେତେ ଭୋଟ ପାଉଛନ୍ତି? କିନ୍ତୁ ଏସବୁ ଭିତରେ କିଏ କେତେ ଭୋଟ ପାଇବ? 1,64,000 ଭୋଟ ପଡ଼ିଛି, ତା ଭିତରୁ 85,000 ପ୍ଲସ୍ ହେଉଛି ମହିଳା ଭୋଟ, 79,011 ଖଣ୍ଡ ପୁରୁଷଙ୍କ ଭୋଟ ପଡ଼ିଛି। ତେଣୁ ବିଜେଡି କହୁଛି ଯେ ଆମେ ମହିଳା ଭୋଟ ଅଧିକ ପାଇବୁ, କିନ୍ତୁ ଗୋଟିଏ କଥା ହେଉଛି ଯଦି ମହିଳା ଭୋଟ ଅଧିକ ଯାହା ପାଖକୁ ଯିବ, ସିଏ ହିଁ ବିଜୟର ଭାଗିଦାର ହେବ, ସିଏ ହିଁ ସେଠି ରାଜତିଲକ ପିନ୍ଧିବ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି, ଆପଣ ଫିଲ୍ଡକୁ ଯାଇଥିଲେ, ଧାମନଗର ବୁଲିଛନ୍ତି, ଯୁବକଙ୍କ ସହିତ କଥା ହୋଇଛନ୍ତି, ମହିଳାଙ୍କ ସହିତ କଥା ହେଇଛନ୍ତି, ଚାଷୀଙ୍କ ସହିତ କଥା ହେଇଛନ୍ତି, କିଏ କାହାକୁ ଭୋଟ ଦେଇଛନ୍ତି ଏବଂ କଡ଼ା ଟକ୍କର ହେବ ତ ଧାମନଗର ନିର୍ବାଚନର ଫଳାଫଳରେ?
ଯେଉଁ ମହିଳା ଭୋଟରକୁ ନେଇ ଗୋଟିଏ ବଡ଼ ଟ୍ରମ୍ପ କାର୍ଡ ବୋଲି କୁହାଯାଉଛି। ମାନସ, ଆମେ ଯେତେବେଳେ ମୁଁ ମାହୋଲ ଦେଖିଛି, ସରଗରମ ପ୍ରଚାର ଦେଖିଛି ଆଉ ପ୍ରସଙ୍ଗ ଦେଖିଛି, ଏବଂ ଆମେ ଗୋଟିଏ କଥା ଦେଖିଥିଲୁ, ସେଠାକାର ଭୋଟର ଥିଲେ ଚତୁର ଚାଲାକ ଏବଂ ଅନେକ ପ୍ରଶ୍ନ ସେମାନେ ଉତ୍ଥାପନ କରୁଥିଲେ। ଯେଉଁ ପ୍ରାର୍ଥୀ ଯାଉଥିଲେ ସେ ରିଜର୍ଭ ରହୁଥିଲେ, ତାଙ୍କ କଥା ଶୁଣୁଥିଲେ। ଆଉ ଗୋଟିଏ ଆପଣ ଦେଖନ୍ତୁ, ମାଳ ମାଳ ପ୍ରସଙ୍ଗ ସେଠି ଗୋଟିଏ ମଧ୍ୟ ନିର୍ବାଚନରେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଥିଲା, ମୁଦ୍ଦା ପାଲଟିଥିଲା। ଗୋଟିଏ ହେଉଛି ମେଡିକାଲ କଲେଜ, ଯାଜପୁର ଭଦ୍ରକ ଫିଲିଙ୍ଗସ୍ ମଧ୍ୟ ସେଠି ଦେଖିବା ପାଇଁ ମିଳିଥିଲା। ବନ୍ୟା ସମସ୍ୟା ମଧ୍ୟ ସେଠି ପ୍ରାର୍ଥୀ ଉଠାଉଥିଲେ। ଅନ୍ୟପଟେ ମଧ୍ୟ ପ୍ରସଙ୍ଗ ଗୋଟିଏ ବଡ଼ ପାଲଟିଥିଲା ଯେ ବୈତରଣୀ ହେଉଛି ଧାମନଗର ଦୁଃଖ ବୋଲି କୁହାଯାଉଥିଲା। ମେଡିକାଲ କଲେଜ, ରାସ୍ତାଘାଟ, ବେକାରୀ ସମସ୍ୟା, ସେଠି ଯୁବକ ପାସ୍ ଆଉଟ୍ ହେଉଛନ୍ତି, ଗ୍ରାଜୁଏସନ୍ ହେଉଛନ୍ତି, କିନ୍ତୁ ଚାକିରି ପାଉନାହାନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏଇଭଳି ପ୍ରସଙ୍ଗ ମଧ୍ୟ। ବଡ଼ କଥା ଆସୁଛି ଚତୁର ଚାଲାକ ଭୋଟର, ଏଇ ପ୍ରସଙ୍ଗ ଗୁଡ଼ିକୁ କେତେ ସେମାନେ ଦେଖିଛନ୍ତି ଆଉ ଭୋଟରେ ଏନକାଶ କରିଛନ୍ତି ବା ଭୋଟରେ କେତେ ରୂପାନ୍ତରିତ ହେଇଛି। କିନ୍ତୁ ମାନସ, ଏସବୁ ଭିତରେ ଆମେ ଦେଖିଲୁ ବିଜେଡି ବିଜେପି ବିରୁଦ୍ଧରେ ଗୋଟେ ବଡ଼ ଲଢ଼େଇ ହେଇଥିଲା, କିନ୍ତୁ କଂଗ୍ରେସ ଯେଉଁ ପ୍ରଦର୍ଶନ କରିବା କଥା, ଯେଉଁ ବିଜୁ ଜନତା ଦଳର ଶକ୍ତି ଆଉ ଭାରତୀୟ ଜନତା ପାର୍ଟି ଶକ୍ତି ପ୍ରଦର୍ଶନ କରୁଥିଲେ।
ଓକେ।
କଂଗ୍ରେସ ଟିକେ ବ୍ୟାକଫୁଟରେ ରହିଥିଲା, କିନ୍ତୁ ଆମେ ଯେଉଁଭଳି ଭାବରେ ଦେଖୁଥିଲୁ ବ୍ରଜରାଜନଗରରେ କଂଗ୍ରେସର କିଶୋର ପଟେଲ ଦ୍ୱିତୀୟ ସ୍ଥାନକୁ ଆସିଲେ, ଭାରତୀୟ ଜନତା ପାର୍ଟି ସେଠି ତୃତୀୟ ସ୍ଥାନକୁ ଆସିଲା, ତାର ଗୋଟିଏ ରିଫ୍ଲେକ୍ସନ ଆମେ ଭାବୁଥିଲୁ ଦେଖିବା ପାଇଁ ମିଳିବ ଧାମନଗରରେ, କାରଣ କଂଗ୍ରେସର ଗଡ଼ କୁହାଯାଉଥିଲା ଧାମନଗର, ଯେ ଜଗନ୍ନାଥ ରାଉତ ସେଠି ମନ୍ତ୍ରୀ ମଧ୍ୟ ଥିଲେ, ଲଗାତାର ଭାବେ 1985 ମଧ୍ୟ ସେଠି ଜିତିକି ଆସୁଥିଲେ। ହୁଏତ କଂଗ୍ରେସର କିଛି କରିସ୍ମା ଦେଖିବା ପାଇଁ ମିଳିପାରିଥାନ୍ତା ବୋଲି କୁହାଯାଉଥିଲା, କିନ୍ତୁ କଂଗ୍ରେସର ସେଭଳି ରହିଲାନି। ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା ଏବଂ ଜଣେ ନୂଆ ଚେହେରାକୁ ମଧ୍ୟ ସାମ୍ନାକୁ ଆଣିଥିଲା। ସିଏ କେତେ ଭୋଟରେ ପରିଣତ କରୁଛନ୍ତି, କଂଗ୍ରେସ କେତେ ଭୋଟ ପାଉଛି, କଂଗ୍ରେସ ତାର ସମ୍ମାନ ଆଉ ଅମାନତ ବଜାୟ ରଖୁଛି କି, ଇଏ ସବୁଠୁ ଗୋଟିଏ ବଡ଼ କଥା। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜେନ୍ଦ୍ର ଦାସ ଯଦି ଯାହା ମଧ୍ୟ ବିଜେଡି ଆକଳନ କରୁଛି, ରାଜେନ୍ଦ୍ର ଦାସ ଅଧିକ ଭୋଟ ନେଇପାରିବେନି। ଏବଂ ତିହିଡ଼ି ଗୋଟିଏ ତିହିଡ଼ି ଇକ୍ୱେସନକୁ ଆପଣ ଦେଖନ୍ତୁ, ତିହିଡ଼ିରେ ତିନୋଟି କ୍ୟାଣ୍ଡିଡେଟ୍ ରହୁଛନ୍ତି। ରାଜେନ୍ଦ୍ର ଦାସ କାଁପଡ଼ାରୁ ବିଲଙ୍ଗସ୍ କରୁଛନ୍ତି, ଅବନ୍ତୀ ଦାସ ବିଜେଡିର ପ୍ରାର୍ଥୀ ରହୁଛନ୍ତି, ଅନ୍ୟପଟେ ସୁର ସୂର୍ଯ୍ୟବଂଶୀ ରହୁଛନ୍ତି। ତିହିଡ଼ି ଭୋଟ କିଏ କେତେ ମାତ୍ରା ନେଉଛି? ଯଦି ରାଜୁ ଦାସ 15,000, 10ରୁ 15,000 ଭୋଟ ନିଅନ୍ତି, ତାହେଲେ ବିଜେଡି ଗୋଟେ ଡେଞ୍ଜର ଜୋନରେ ରହିବ।
ନିହାତି ଭାବରେ ଧାମନଗର ଉପନିର୍ବାଚନର ଫଳାଫଳ ଅନେକ କିଛି ଇଶାରା ବାର୍ତ୍ତା ଦେବ ଜ୍ୟୋତି ପ୍ରକାଶ।